ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 9 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତାହା ଆସନ୍ତା 10 ତାରିଖ ଡିପ୍ରେସନ ବା ଅବପାତ ରୂପ ନେବ। କିନ୍ତୁ କାଲିଠାରୁ ଆମ ଓଡ଼ିଶାରେ ତାର ପ୍ରଭାବ ବଢ଼ିବ। ତା ମାନେ ଅଧିକାଂଶ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟି ହେଲା ପରେ 10 ତାରିଖରେ ତାହା ଡିପ୍ରେସନ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିବ। ତା ଛଡ଼ା 45ରୁ 55 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି 10 ତାରିଖ ପାଖରୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ 10 ତାରିଖ ସୁଦ୍ଧା କୂଳକୁ ଫେରିଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଲଘୁଚାପଟି ଅବପାତ ବା ଡିପ୍ରେସନ ରୂପ ନେବ ବୋଲି କନଫର୍ମ ହୋଇସାରିଛି। ଡିପ୍ରେସନ ରୂପ ନେଲା ମାନେ କଣ୍ଟିନ୍ୟୁଅସଲି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ଆଗକୁ ତାହା ସାଇକ୍ଲୋନ ଷ୍ଟର୍ମ ବା ବାତ୍ୟାର ପରିଣତ ହେବ କି କ'ଣ, ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ତାହା ଜଣାପଡ଼ିବ। କାରଣ 9 ତାରିଖ ପାଖରୁ ସ୍ପଷ୍ଟ ହୋଇଯିବ କି ତାହା ବାତ୍ୟାର ରୂପ ନେବ କି କ'ଣ। ଆଉ ଅବପାତ ରୂପ ନଉ କିମ୍ବା ବାତ୍ୟାର ରୂପ ନଉ, ତାହା ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି। ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସିବ। ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶାର ଉପକୂଳରେ କୌଣସି ଏକ ଜାଗାରେ ଅବପାତ ରୂପରେ ହେଉ କିମ୍ବା ଯଦି ବାତ୍ୟା ସୃଷ୍ଟି ହୁଏ, ବାତ୍ୟାର ରୂପରେ ହେଉ, ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ଅବପାତ ହେଉ କିମ୍ବା ବାତ୍ୟା ହେଉ, ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ? ଉପକୂଳବର୍ତ୍ତୀ ଓଡ଼ିଶା, ତା ମାନେ ଉତ୍ତର ଉପକୂଳ ହେଉ, ଦକ୍ଷିଣ ଉପକୂଳ ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଅଧିକାଂଶ ଜିଲ୍ଲାମାନଙ୍କର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ବାତ୍ୟାର କ୍ଲିଅର ଭିଜୁଆଲ ଆସିବା ପରେ କେଉଁ ଜିଲ୍ଲାମାନଙ୍କରେ କେତେ ଆହୁରି ତାଣ୍ଡବ କରିବାର ସମ୍ଭାବନା ଅଛି, ଆସନ୍ତାକାଲି ସକାଳେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।